କରିବା ଇକୋନୋମିକ୍ସର ଚାପ୍ଟର 3, ଯେଉଁଟା ହେଲା ଉପଭୋଗ ବା କନଜମ୍ପସନ୍। ସେଇଟାର ଆଜି ଆମେ ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ବା ଯେଉଁଟା ହେଲା ମଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, MU ଓ TU ମଧ୍ୟରେ ରିଲେସନ୍ଟା କ'ଣ ଅଛି ତା ବିଷୟରେ ଆଜି ଆମେ ଜାଣିବା। ତ ସେଇଟା ପଢ଼ିବା ପୂର୍ବରୁ ଆମର ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ତା ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଉପଭୋଗ କାହାକୁ କୁହାଯାଏ, ଉପଭୋଗରେ MU ଓ TU ସେଗୁଡ଼ିକ କାହାକୁ କୁହାଯାଏ, ତାର ମଧ୍ୟ ଟେବୁଲ୍ ସହିତ ତା ଡାଇଗ୍ରାମକୁ ବି ମଧ୍ୟ ଆମେ ବୁଝେଇ ସାରିଥିଲେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଷ୍ଟୁଡେଣ୍ଟସ୍, ତମମାନଙ୍କ ମଧ୍ୟରୁ ଯଦି କେହି ଆଜି ମୋ ଭିଡ଼ିଓଟି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବ, ତ ତମେମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ଏଇ ଭିଡ଼ିଓଟି, ଏଇ କ୍ଲାସ୍ରେ ଯାହା ବି କିଛି ପଢ଼ାଯାଇଛି ତମେ କିଛି ସେ ବିଷୟରେ ବୁଝିପାରିବନି। ତ ସେ ବିଷୟରେ ବୁଝିବା ପାଇଁ ହେଲେ ତମେ ଆମ ତଳେ ଲିଙ୍କ୍ ଦିଆଯାଇଛି, ଆମ ଚ୍ୟାନେଲକୁ ଯାଇକି ଦେଖ, ପୂର୍ବ କ୍ଲାସ୍ ଗୁଡ଼ିକ ଦେଖ। ସବୁ କ୍ଲାସ୍ ଗୁଡ଼ିକ ଦେଖି ସାରିଲା ପରେ ତାପରେ ତମେ ଆଜି ଯେଉଁ କ୍ଲାସ୍ଟା ହେଇଥିବ ତା ବିଷୟରେ ତମେ ପୁରା ଡିଟେଲ୍ସରେ ବୁଝିପାରିବ। ତ ଚାଲ ଆଜି ଆମେ ପାଠପଢ଼ା ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଆମେ ଦେଖିବା MU ଓ TU ମଧ୍ୟରେ କ'ଣ ରିଲେସନ୍ଟା ଅଛି। ତ ଫାର୍ଷ୍ଟ ମନେ ରଖିଥିବ ପିଲାମାନେ, ଏଇଟା ହେଲା ଗୋଟେ 2 ମାର୍କ କ୍ୱେଶ୍ଚନ୍ ଆଉ ଏଇଟା ଏକ୍ଜାମ୍ରେ ଆସିବାର ପସିବିଲିଟି ବହୁତ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଜି ଆମେ ତ ଷ୍ଟାର୍ଟ କରିବା MU ଓ TU ମଧ୍ୟରେ କ'ଣ ରିଲେସନ୍ ଅଛି। ତ ଦେଖିବା ଆମର ଫାର୍ଷ୍ଟ ରିଲେସନ୍ କ'ଣ ଅଛି। ପ୍ରଥମ ଦ୍ରବ୍ୟ ଉପଭୋଗ ବେଳେ MU equal to TU, ବା ପ୍ରଥମ ଦ୍ରବ୍ୟ ଆମେ ଯେତେବେଳେ ବ୍ୟବହାର କରୁଛେ ସେତେବେଳେ ସୀମାନ୍ତ ଉପଯୋଗିତା ସହିତ ମୋଟ ଉପଯୋଗିତା ମଧ୍ୟ ଆମେ ସମାନ ପାଉଛେ। ତ ଏଇଟା ବୁଝିବା ପାଇଁ ମୁଁ ଗୋଟେ ଟେବୁଲ୍ ନେଇଛି, ଆସନ୍ତୁ ଟେବୁଲଟାକୁ ଦେଖି ସାରିବା, ତାପରେ ଯାଇକି ଏ ପଏଣ୍ଟର ମାନେଟାକୁ ଆମେ ବୁଝିଯିବା। ତ ଫାର୍ଷ୍ଟ ଦେଖ, ଟେବୁଲରେ ତିନିଟି କଲମ ନିଆଯାଇଛି। ଫାର୍ଷ୍ଟ କଲମରେ ଆମର ନିଆଯାଇଛି ୟୁନିଟ୍ ଅଫ୍ ଗୁଡ୍ସ ବା ଦ୍ରବ୍ୟର ଏକକ। ସେକେଣ୍ଡ କଲମରେ ନିଆଯାଇଛି MU ବା ସୀମାନ୍ତ ଉପଯୋଗିତା। ଥାର୍ଡ କଲମରେ ନିଆଯାଇଛି TU ବା ମୋଟ ଉପଯୋଗିତା। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ କହୁଛି? ପ୍ରଥମ ଦ୍ରବ୍ୟ ଏକକ ଉପଭୋଗ ବେଳେ MU equal to TU। ତ ଦେଖ, ପ୍ରଥମ ଦ୍ରବ୍ୟ ଆମର 1, 1 ଯେତେବେଳେ ଆମେ ଉପଭୋଗ କରୁଛେ ସେତେବେଳେ MU ବି 10 ପାଇଛେ, TU ବି 10 ପାଇଛେ। ତ ୟା ଭିତରେ ଇକ୍ୱାଲ୍ ଟୁ ରହିଛି, 10 10 ଦୁଇଟା ସମାନ ଅଛି। ତ ଆମର ପ୍ରଥମ ସମ୍ପର୍କଟି ଏବେ ଆମେ ବୁଝି ଯାଇଛେ। ତ ଦେଖ, ପ୍ରଥମ ମୁଁ ଆଉ ଥରେ ରିପିଟ୍ କରୁଛି, ପ୍ରଥମ ଦ୍ରବ୍ୟ ଏକକ ଉପଭୋଗ ବେଳେ MU equal to TU। ତ ଟେବୁଲ ଦେଖିକି ତମେ ମାନେ ବୁଝି ଯାଇଥିବ MU equal to TU ହେଇସାରିଛି। ତ ଏବେ ଆମେ ଯିବା ଆମର ସେକେଣ୍ଡ ପଏଣ୍ଟକୁ, ଯେଉଁଟା ହେଲା ଦ୍ରବ୍ୟର ଏକକ ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ ଓ ମୋଟ ଉପଯୋଗିତା କ୍ରମ ହ୍ରାସମାନ ଗତିରେ ବୃଦ୍ଧି ପାଇଥାଏ। ତ ଦେଖ, ଦ୍ରବ୍ୟର ଏକକ ଯେ ପରିମାଣରେ ଆମର ବଢ଼ି ଚାଲିଛି, ଆମେ ଏଠି ଦ୍ରବ୍ୟର ଏକକ 7 ପର୍ଯ୍ୟନ୍ତ ନେଇଛେ। ତ ଦେଖ, ଦ୍ରବ୍ୟର ଏକକ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସୀମାନ୍ତ ଉପଯୋଗିତା ଆମର ହ୍ରାସ ପାଇବାରେ ଲାଗିଛି। ତ ଟେବୁଲଟାକୁ ଭଲ ଭାବରେ ଦେଖ, ସୀମାନ୍ତ ଉପଯୋଗିତା ହ୍ରାସ ପାଇବାରେ ଲାଗିଛି, କିନ୍ତୁ ମୋଟ ଉପଯୋଗିତା କ୍ରମ ହ୍ରାସମାନ ଗତିରେ ବଢ଼ିବାରେ ଲାଗିଛି। ତ ଟେବୁଲଟିକୁ ଆଉ ଥରେ ଭଲ ଭାବରେ ଦେଖ ଓ ନିଜ ନୋଟ୍ରେ ତାକୁ ନୋଟ୍ କରିବା ପାଇଁ ଚେଷ୍ଟା କର, କଲେ ତୁମେମାନେ ଭଲ ଭାବରେ ଡିଟେଲ୍ସରେ ବୁଝିପାରିବ। ତ ସେକେଣ୍ଡ ପଏଣ୍ଟକୁ ଆଉ ଥରେ ପୁଣି ଥରେ ଆମେ ଦେଖିବା, ଦ୍ରବ୍ୟର ଏକକ ବୃଦ୍ଧି ପାଇଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ ଓ ମୋଟ ଉପଯୋଗିତା କ୍ରମ ହ୍ରାସମାନ ଗତିରେ ବୃଦ୍ଧି ପାଇଥାଏ। ଟେବୁଲ ଦେଖିକି ତମେମାନେ ବୁଝି ଯାଇଥିବ, ସୀମାନ୍ତ ଉପଯୋଗିତା ଆମର ହ୍ରାସ ପାଇଛି ଓ ମୋଟ ଉପଯୋଗିତା କ୍ରମ ହ୍ରାସମାନ ଗତିରେ ବୃଦ୍ଧି ପାଇଛି। ତ ଏବେ ଥାର୍ଡ ପଏଣ୍ଟକୁ ଯିବା। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ସେତେବେଳେ ଆମର ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ତ ଦେଖ, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ, ଶୂନ୍ୟ ଏଇଠି ହେଇଛି ଆମର ସୀମାନ୍ତ ଉପଯୋଗିତା, ତ ମୋଟ ଉପଯୋଗିତା ଦେଖ ଏଠି 30 ବା ଯେଉଁଟା ହେଲା ଏ ସବୁଥି ଭିତରୁ ସର୍ବାଧିକ। ତ ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଇଥାଏ ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର, ତ ତମେମାନେ ଏଇଟାକୁ ନୋଟ୍ କରିଦିଅ ସର୍ଟ ନୋଟ୍ ଭାବରେ। ତ ଏବେ ଦେଖିବା ଆମର ଫୋର୍ଥ ପଏଣ୍ଟ, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଥାଏ ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ତ ଦେଖ, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ଋଣାତ୍ମକ ମାନେ ତମେ ନିହାତି ସ୍କୁଲରେ ପଢ଼ିଥିବ, ଗୋଟେ ସଂଖ୍ୟା ରେଖାରେ ତା ବାମ ସାଇଡ଼କୁ ଋଣାତ୍ମକ ସଂଖ୍ୟା ଥାଏ ଓ ଡାହାଣ ସାଇଡ଼କୁ ଧନାତ୍ମକ ସଂଖ୍ୟା ଥାଏ। ବାମ ସାଇଡ଼କୁ ଋଣାତ୍ମକ ସଂଖ୍ୟା ମାନେ ଯେଉଁଟାକି ଆମର ମାଇନସ୍, ଯେଉଁ ସଂଖ୍ୟା ଗୁଡ଼ିକର ମାଇନସ୍ ଚିହ୍ନ ଥାଏ ସେଗୁଡ଼ିକୁ ଆମେ ଋଣାତ୍ମକ ସଂଖ୍ୟା କହିବା। ତ ଦେଖ, ଏଠି -1 ଅଛି, -1 ଯେହେତୁ ଅଛି ଏଇଟା ଗୋଟେ ନିହାତି ଋଣାତ୍ମକ ସଂଖ୍ୟା। ତ ଏଠି ଯେତେବେଳେ MU ଋଣାତ୍ମକ ହୋଇଛି ସେତେବେଳେ TU ଏଠି କମି ଯାଇଛି ବା ହ୍ରାସ ପାଇଛି। ଦେଖ, 30 ଥିଲା 29 ହେଇଯାଇଛି, ତ ନିହାତି ଭାବରେ ହ୍ରାସ ପାଇଛି। ତ ଆମେ ଏବେ ଯିମା ଆମର ଲାଷ୍ଟ ପଏଣ୍ଟ, ଯେଉଁଟା ହେଲା TU equal to sigma MU। ତ ସିଗ୍ମାର ମାନେ ତ ତମେ ନିହାତି 10th କ୍ଲାସ୍ରେ ଶୁଣିଥିବ, କାହିଁକିନା 10th class ମ୍ୟାଥ୍ରେ ସିଗ୍ମାର ମାନେ ତମେ ଜାଣିଥିବ। ମୁଁ ଆଉ ଥରେ ଏଠି ରିପିଟ୍ କରୁଛି, ସିଗ୍ମାର ମାନେ ହେଉଛି ସମଷ୍ଟି ବା ଯୋଗଫଳ।
ତ ଦେଖ, ଆର ମାନେଟା କ'ଣ ଏବେ ଆମେ ଦେଖିବା। TU equal to sigma MU, ଅର୍ଥାତ୍ ସମସ୍ତ ସୀମାନ୍ତ ଉପଯୋଗିତାର ଯୋଗଫଳ ହେଉଛି ମୋଟ ଉପଯୋଗିତା। ତ ସମସ୍ତ ସୀମାନ୍ତ ଉପଯୋଗିତାର ଯୋଗଫଳ ହେଉଛି ମୋଟ ଉପଯୋଗିତା। ତ ଦେଖ, ଆମର ମୋଟ ଉପଯୋଗିତା କେମିତିକା କାଲକୁଲେଟ୍ କରିକି ଆମେ ବାହାର କରୁ। ଫାଷ୍ଟ ଦେଖ, 10 ଅଛି, ସୀମାନ୍ତ ମୋଟ ଉପଯୋଗିତା ବି 10 ଅଛି। ତ ତାପରେ ଦେଖ, ଏଠି 10 8 ମିଶେ ମାନେ ଆମେ କାଲକୁଲେଟ୍ କରିକି ତା ସହିତ ଆମେ 18 ବାହାର କଲେ। ତା ସହିତ ପୁଣି 18 ପ୍ଲସ୍ 6 24 ବାହାରିଛି। ପୁଣି 24 ପ୍ଲସ୍ 4 28 ହେଇଛି। 28 plus 2 30, 30 plus 0 30, 30 plus minus 1 29 ହେଇଛି। ସେକେଣ୍ଡ ଆମେ ଆଉ ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ନେଇଛେ, ତାକୁ ଆମେ ଏବେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ଟି ହେଲା ମୁଦ୍ରାର ସୀମାନ୍ତ ଉପଯୋଗିତା। ତ ଆମେ ଏବେ ଦେଖିବା ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ହୁଏ। ତ ଦେଖ, ଯେକୌଣସି ଦ୍ରବ୍ୟ ହେଉ, ଯେକୌଣସି ଦ୍ରବ୍ୟ ଯଦି ଆମେ ଉପଭୋଗ କରିବା, ତେବେ ସେଥିରୁ ଯେ ସୀମାନ୍ତ ଉପଯୋଗିତା ମିଳେ, ସେ କ୍ରମ ଅନୁସାରେ ହ୍ରାସ ପାଏ ଓ ସର୍ବଶେଷରେ ଜିରୋ ବା ଲାଷ୍ଟରେ ଋଣାତ୍ମକ ମଧ୍ୟ ହୋଇଯାଏ। କିନ୍ତୁ ଆମେ ଏବେ ଦେଖିବା ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ ହୁଏ। ତ ଦେଖ, ଗୋଟେ ଫାଷ୍ଟ ଚିତ୍ରରେ ଆମେ ନେଇଛେ, ଫାଷ୍ଟ ନେଇଛେ ଓ ୱାଇ ଏକ୍ସିସ୍ରେ ନେଇଛେ ସୀମାନ୍ତ ଉପଯୋଗିତା ଓ ଏକ୍ସ ଏକ୍ସିସ୍ରେ ନେଇଛେ ଦ୍ରବ୍ୟର ଏକକ। ତ ଦେଖ, ଗୋଟେ ଦ୍ରବ୍ୟ ଯେତେବେଳେ ଆମେ ଉପଭୋଗ କରୁଛେ, ଦ୍ରବ୍ୟର ସୀମାନ୍ତ ଉପଯୋଗିତା କ୍ରମ ଅନୁସାରେ ହ୍ରାସ ପାଇ ଶେଷରେ ଋଣାତ୍ମକ ହୋଇଯାଇଛି। କିନ୍ତୁ ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା, ତ ଏଠି ଦେଖ, ଓ ୱାଇ ଏକ୍ସିସ୍ରେ ସୀମାନ୍ତ ଉପଯୋଗିତା ନିଆଯାଇଛି ମୁଦ୍ରାର, ଓ ଏକ୍ସ ଏକ୍ସିସ୍ରେ ମୁଦ୍ରାର ଏକକ ନିଆଯାଇଛି। ତ ଦେଖ, ମୁଦ୍ରାର ଏକକ ଶୂନ କ୍ରମ ଅନୁସାରେ ହ୍ରାସ ପାଇଛି ସତ, କିନ୍ତୁ ଏହା ଶୂନ ବା ଋଣାତ୍ମକ ହୋଇନି, ବରଂ ଓ ଏକ୍ସ ଏକ୍ସିସ୍ ସହିତ ସମାନ୍ତର ଭାବରେ ଆଗକୁ ଗତି କରି ଚାଲିଛି। ଏହାର କାରଣ ହେଉଛି ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ଶୂନ ବା ଋଣାତ୍ମକ ହୁଏ ନାହିଁ। କାରଣ ତମକୁ ଯେତେ ଯେତେ ମୁଦ୍ରା ପ୍ରାପ୍ତ ହେଲେ ମଧ୍ୟ ବା ଯେତେ ମୁଦ୍ରା ମିଳିଲେ ମଧ୍ୟ ତମେ କେବେ ବି ମୁଦ୍ରା ନେବାକୁ ବା ମୁଦ୍ରା ପାଇବାର ଇଚ୍ଛାଟାକୁ ମନା କରିବନି ବା କେବେ ବି କହିବ ନାହିଁ ଯେ ମୁଦ୍ରା ଆମର ଦରକାର ନାହିଁ ବୋଲି। ତ ତମେମାନେ ଏବେ ବୁଝିପାରିଲ ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା କାହିଁକି ଶୂନ ହୁଏ ନାହିଁ, ମୁଦ୍ରାର ସୀମାନ୍ତ ଉପଯୋଗିତା କାହିଁକି ଶୂନ ହୁଏ ନାହିଁ। ଯେହେତୁ ମୁଦ୍ରା ଗୋଟିଏ, ମାନେ ମୁଦ୍ରାକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ମୁଦ୍ରାର ଆବଶ୍ୟକତା ଆମ ପାଇଁ ସେତେ ଅଧିକ ହୋଇଥାଏ। ତେଣୁ ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ବି ଶୂନ ବା ଋଣାତ୍ମକ ହେବ ନାହିଁ। ସେଥିପାଇଁ ଚିତ୍ରଟି ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା କେମିତିକା ଓ ଏକ୍ସ ଆକ୍ସିସ୍ ସହିତ ସମାନ୍ତର ହୋଇ ଆଗକୁ ଗତି କରି ଚାଲିଛି। ତ ଏବେ ମୁଦ୍ରାର ସୀମାନ୍ତ ଉପଯୋଗିତା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ସର୍ଟ ନୋଟ୍ ଆମେ ଡିସ୍କସନ୍ କରିବା, ଯେଉଁଟା ହେଲା ଜଳ ହୀରକ ବିରୋଧାଭାସ। ତ ଏବେ ଦେଖିବା ଯେ ଜଳ ହୀରକ ବିରୋଧାଭାସ କ'ଣ। ଜଳ ବା ପାଣି ଆମ ପାଇଁ ଅତି ମୂଲ୍ୟବାନ ବା ଜଳ ହିଁ ଜୀବନ ବୋଲି କୁହାଯାଏ। କାରଣ ଜଳ ବିନା ଆମେ ବଞ୍ଚିପାରିବାନି। ପ୍ରାୟ ଜଳ ବିନା ପ୍ରାୟ ଗୋଟେ ସେକେଣ୍ଡ, ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିପାରିବା ସତ, କିନ୍ତୁ ଗୋଟେ ଘଣ୍ଟାରୁ ଅଧିକ ଆମେ ବଞ୍ଚିପାରିବାନି। କିନ୍ତୁ ଜଳର ମୂଲ୍ୟ ପ୍ରାୟ କମ୍ ଓ କମ୍ ବା ଆମକୁ ମାଗଣାରେ ମିଳିଯାଇପାରେ। ତମେମାନେ ଦେଖ, ଗାଁ ମାନଙ୍କରେ ଜଳ ମାଗଣାରେ ମିଳିଯାଉଛି, କିନ୍ତୁ ସହରରେ ଜଳର ମାନେ ମୂଲ୍ୟ ଅଛି, କିନ୍ତୁ ସେଗୁଡ଼ିକ ଜଳର ମୂଲ୍ୟ କମ୍ ବା ଅତି ସାମାନ୍ୟ। ତ ଏବେ ଦେଖିବା ହୀରା। ହୀରା ଆମ ଜୀବନ ପାଇଁ ଦରକାରୀ ନୁହେଁ ବା ଟୋଟାଲି ଆମ ଜୀବନର ହୀରାର ଟୋଟାଲି ଆବଶ୍ୟକତା ହିଁ ନାହିଁ, କିନ୍ତୁ ହୀରାର ମୂଲ୍ୟ ସର୍ବାଧିକ ଜଳଠାରୁ। ଏହା ଗୋଟିଏ ଦ୍ୱନ୍ଦ୍ୱାତ୍ମକ ବିଷୟ। କ'ଣ ପାଇଁ ଯେ ହୀରା ଜଳ ଆମ ପାଇଁ ନିହାତି ଜରୁରୀ, କିନ୍ତୁ ତାହା ଏତେ ଶସ୍ତା ବା ମାଗଣାରେ କେମିତି ମିଳୁଛି ଓ ହୀରା ଯେଉଁଟାକି ଆମ ଜୀବନ ପାଇଁ ଦରକାରୀ ନୁହଁ, ତ ତାହାର ମୂଲ୍ୟ ଏତେ ଅଧିକ କିପରି ହେଉଛି? ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, ଜଳର ସୀମାନ୍ତ ଉପଯୋଗିତା, ଆମେ ଯେତେବେଳେ ଜଳ ଉପଭୋଗ କରୁଛେ ବା ପାଣିକୁ ପିଉଛେ, ସେତେବେଳେ ତାର ସୀମାନ୍ତ ଉପଯୋଗିତା ଶୂନ ହୋଇଯାଇଛି ବା ଶୂନରୁ ଋଣାତ୍ମକ ମଧ୍ୟ ହୋଇଯାଉଛି। ଧରିନିଅ ତୁମକୁ ଏବେ ଶୋଷ ଲାଗୁଛି, ତମେ ଆସିକି ପାଣି ପିଇବ, ତ ତମେ ଗୋଟେ ଗ୍ଲାସ୍ ପିଇବ, ହାର୍ଡ଼ଲି 2 ଗ୍ଲାସ୍ ପିଇପାରିବ। ତ ତାପରେ ତମେ ମନା କରିଦେବ ଯେ ଆଉ ପାଣି ପିଇ ହେବନି। ସେଥିପାଇଁ ଏଠି ପାଣି ବା ଜଳର ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଗଲା। କିନ୍ତୁ ଏବେ ଦେଖିବା ହୀରାର ସୀମାନ୍ତ ଉପଯୋଗିତା। ହୀରା ଆମେ ଯେତେ ହୀରା କିଣିଲେ ବି ହୀରାକୁ କିଣିବା ବା ନିଜ ପାଖରେ ରଖିବାର ଇଚ୍ଛାଟା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିବ। ତେଣୁ ହୀରାର ସୀମାନ୍ତ ଉପଯୋଗିତା ଶୂନ ବା ଋଣାତ୍ମକ ହେବା ପରିବର୍ତ୍ତେ ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି। ହୀରାକୁ ଆଉ କାହିଁକି ପାଖରେ ହୀରା ରଖିବାର ଆବଶ୍ୟକତାଟା କ'ଣ ପାଇଁ ଅଛି? ନିଜର ମାନେ ନିଜେ ଦେଖାଇବା ପାଇଁ ଯେ ଆମ ପାଖରେ କେତେ କେତେ ପରିମାଣର ଧନ ବା ଆମେ କେତେ ପରିମାଣର ହୀରା ରଖିଛେ। ସେଥିପାଇଁ ହୀରାର ସୀମାନ୍ତ ଉପଯୋଗିତାଟା କେବେ ଶୂନ ବା ଋଣାତ୍ମକ ହେବ ନାହିଁ। ତ ଅଲ୍ ଓଭର ଆଜି ଆମେ ତିନୋଟି 2 ମାର୍କିଆ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିଦେଇଛେ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା ଏମ୍ ୟୁ ଓ ଟି ୟୁ ମଧ୍ୟରେ ସମ୍ପର୍କ। ସେକେଣ୍ଡ କ୍ୱେଶ୍ଚନ୍ ହେଲା ମୁଦ୍ରାର ସୀମାନ୍ତ ଉପଯୋଗିତା। ଥାର୍ଡ଼ କ୍ୱେଶ୍ଚନ୍ ହେଲା ଜଳ ହୀରକ ବିରୋଧାଭାସ। ତ ତମେମାନେ ଏଇ ତିନୋଟି କ୍ୱେଶ୍ଚନ୍କୁ ନିଜ ନୋଟ୍ରେ ନୋଟ୍ କରିନିଅ ଓ ଏହାକୁ ମାଇଣ୍ଡଫୁଲି ଶୁଣ ଓ ବୁଝିବାକୁ ଟ୍ରାଏ କର।